ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ତାରିଣୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇଟା ସକାଳର ଟାଇମ୍, ଆଉ ଆପଣମାନେ ଦେଖିପାରୁଥିବେ ଝିପିରି ଝିପିରି କେମିତି ବର୍ଷା ହେଉଛି ଯେ। ଆଉ ଏନ୍ତା ଲଗାତାର 4-5 ଦିନ ହେଇଗଲାନ ବର୍ଷା ହେଉଛି ଯେ। ତ ମୁଇଁ ଆଜ ଦୁକାନ ନି ଯାଇ, ଆଉ ମୋର୍ ହଜବେଣ୍ଡ ବି କହିଲେ ବର୍ଷା ହଉଛେ, ତମେ ନି ଯାଅ କହିକିନା। ତ ଆମର୍ ଗଛି ଏମିତି ଖଡ଼ା ହେଇଥିଲା, ମୁନଗା ଗଛି ବହୁତ ଖଡ଼ା ହେଇଥିଲା କହୁନ୍। ତ ମୋର୍ ହଜବେଣ୍ଡକେ ଯିବାର ଆଗରୁ ତୁଲି ଦିଅ, ଆଜ ଖଡ଼ା ବନାବି ବୋଲିକିରି କହିଲି। ତ ସେଇଟା ତୁଲି ଦେଇଛନ୍, ଆଉ ମୁଇଁ ଇନ ଏଇଟା ରଖିଛେଁ ଧୁଇକି ରଖ୍ମି କହିକିନା। ତ ମୋର୍ ଗଧା ବୁଡ଼ା ବି ସାରିଦେଲିନ ମୁଇଁ, ଆଉ ପୂଜା ପାଠ ବି କରି ସାରିଦେଲିନ। ଆଉ ଆଜି ନାସ୍ତା ବି ନି ବନେଇ, ମୁଢ଼ି ମୁଡ଼ା ଖାଇଦେମୁ ବୋଲିକିରି ଭାବୁଛେଁ। ଆଉ ମୁଇଁ କେନ୍ତା କରିଛେଁ ନା ଦେଖୁନ୍, ଏଇଟା ମୁଇଁ ଏନେ କପଡ଼ା ମାନେ ଏମିତି ଶୁଖେଇ ଦେଇଥିସି। ଆଉ ବର୍ଷା ମାସେ ମୁଇଁ ସବୁବେଲେ ହେନ୍ତା କର୍ସି, ବାହାର ରୁମ୍ରେ ଅଛି ସେ ସାଇଡ଼୍ରେ ଆମର୍ ସେଠାନ ଭଲସେ ଚିପିକିରି ଏମିତି ଶୁଖେଇ ଦେଇଥିସି, ହେଲେ ସେନେ ଅଳସୁଖା ହେଇଯିସି ବେଲେ ରାତି ଇନ ଆନ୍ସି ଆଉ ଦେଇ ଦେଇଥିସି ଆମର୍ ରୁମ୍ରେ, କାହିଁକି ଫ୍ୟାନ୍ଟା ଜଲୁଥିସି ଏଠାନ ବେଲେ ଆରାମସେ ଶୁଖିସି କପଡ଼ା ଗୁରା। ତ ମୁଇଁ ଏଛେନ୍ ଯାଉଛେଁ ନାସ୍ତା କରବି ଆଉ ରନ୍ଧାବଢ଼ା କାଁଟା କରବି ଯେ ସେଟା ଦେଖିବି। ତ ଆପଣମାନେ ଦେଖିପାରୁଥିବେ ବର୍ଷା ଟିକେ ଖିନ୍ କମିଛେ ଆଉ ପବନ ଟିକେ ହଉଛେ ହାଲକା ହାଲକା। ତ ପହିଲେ ଆପଣମାନକେ ମୁଇଁ ଏଠାନେ ତୁଳସୀ ମାଙ୍କର ଦର୍ଶନ ଆଗ କରିଦଉଛେଁ। ତ ଚାଲୁନ୍ ଭଗବାନର ଦର୍ଶନ ବି ଟିକେ କରି ପକାମା। ତ ଏଇଟା ମୁଇଁ ଭାତ ରାନ୍ଧି ସାରିଦେଲିନ, ଆଉ ଖଡ଼ା ଏମିତି ଝୋଲ ବନେଇଛେଁ, ଆଉ ଦାଇଲ ନି ବନେଇ ଆଏଜ୍। ଆଉ ଇଦି ମୁଇଁ ଏଇଟା କୋକୋଲୋ ଭଜା ବସେଇଛେଁ, ଆଉ ଇନ ହିଁ ଗ୍ୟାସ୍ ଉପରେ ହିଁ ରଖିଦେଇଛେଁ ଏଟାକେ, କାଏଁଯେ କି ଇନ ଆମର୍ ପାଏନ୍ ଦେଖିପାରୁଥିବେ ଆପଣମାନେ କେନ୍ତି ଗଲୁଛେ ଯେ। ଆଉ ଆଲବେଷ୍ଟରର ପୁରା କାନ୍ଥି ସାଇଡ଼୍ରେ ହିଁ ବୋଧେ ଭାଙ୍ଗି ଯାଇଛେ, ତ ଜନା ନି ପଡ଼ବାର୍ କେନ୍ ସାଇଡ଼୍ ଆଡ଼ୁ ସେ ପାଏନ୍ଟା ଆସୁଛେଟା। ଆଉ କାନ୍ଥିନୁ ଏମିତି ଭିତରେ ଭିତରେ ଏମିତି ହୁଲିକିରି ଆସୁଛେ ତୋରାଡ଼େ, ଆଉ ଏଇଟା ସବୁଆଡ଼େ ଏମିତି ପାଏନ୍ ପାଏନ୍ ହେଇଯାଉଛି ରନ୍ଧା ରୁମ୍ରେ। ତ ଆପଣମାନକେ ଏଇଟା ଦେଖିଦେଲି। ଆଉ ଇନ ଏନ୍ତା ଅବସ୍ଥା ହେଇଯାଇଛି ଯେ କିଛି ସାମାନ ବି ରଖି ନି ହୁଏ। ତ ଏଇଟା ତଲେ ମୁଇଁ ସକମା ଗୋଟେ ଏମିତି ରଖିଦେଇଛେ, ଇନ ପାଏନ୍ଟା ଧୀରେ ଧୀରେ ସେନେ ଠିପି ଠିପିକିରି ଏମିତି ପଡ଼ୁଛେ। ଆଉ ଆଦି ଉପର ଆଡ଼େ ଏଇଠାନ ବି ହେନ୍ ଠିପୁଛେ ପାଏନ୍ଟା, ତ ସେଠାନେ ମୁଇଁ ହେଟାକେ ଗଞ୍ଜ ଗୋଟେ ମଢ଼େଇ ଦେଇଥିସି। ତ ମୋ ଶାଶୁ ଶ୍ୱଶୁରକେ ମୁଇଁ ଖାଇ ଖାଇ ଦେଇଦେଲି, ଆଉ ମୁଇଁ ବି ଖାଇ ପକାଲିନ। ଆଉ ଏଇଟା ଦେଖୁନ୍, ଏଇଟା ଆମ ଛୋଟିଆଟି ବାଇରେ। ଆଉ ଆଜ ମୁଇଁ ଆପଣମାନକେ କେତେ କାଣା ଜଗେଇଛୁଁ ସେଟା ଦେଖାବି। ତ ଏଇଟା ପହିଲେ ଦେଖୁଛେ ମାଖନ୍, ଏଇଟା ମାଖନ୍ କିନେ ଲଗେଇଛୁଁ, ବାକି ଇନ ରାଞ୍ଜ ରୁଞ୍ଜା କିଛି ନେଇ ଦେଇନ। ଆଉ ଏଇଟାକେ ଆମେ ଖପର ଉପରେ ଚଢ଼େଇଦେମୁ। ଆଉ ଏଇଟା ଦେଖିପାରୁଥିବେ ମୋର୍ ହଜବେଣ୍ଡ ଏଇଟା ଭେଣ୍ଡି ଲଗେଇଛନ୍, ଆଉ ଭେଣ୍ଡିଟା ହେଇଗଲାନ, ବେଶୀ ତ ନି ହେଇ, ହେନ୍ତି ଟିକେ ବାହାରବା କହୁଁ। ତ ହେଟାକେ ମତେ ଆଜ୍ ତୁଲି ପକାବ ବୋଲିକିରି କହିଲେ। ଆଉ ଦେଖି ଦଉଛେ ମୁଇଁ ଆପଣମାନକେ, ଏଇଟା ଦେଖିପାରୁଥିବେ ଏମିତି ତ ଭେଣ୍ଡି ଏମିତି ହେଇଛି। ଆଉ ଏଇଟା ବେଶୀ ଦିନ ରହିଲେ ବୁଢ଼େଇ ଯିସି, ତ ହେଥିଲାଗି ମତେ ଏଇଟାକେ ତୁଲି ପକାବ କହିଲେ। ଆଉ ଇନ ଲଗେଇଛନ୍ ଏଇଟା ଆପଣମାନକେ ଦେଖି ଦଉଛେ ଗୁଆଁ ସେମି।
ଦେଖିପାରୁଥିବେ ତ ଏଇ ଗୁଆଁ ସେମିଟା ଜରି ଯାଇଛେ। ଆଉ ମତେ ଲାଗ୍ସି ଯେ ଏଇଟା ବେଶୀ ବାଲିଆ ଜାଗାରେ ଭଲ୍ ହେସି କହିକିନା, କାହିଁକି ରୋଷେଇ ଜାଗାନେ ଭଲ୍ ନି ହୁଏ ଲେଖେ ଲାଗୁଛେ। ଆଉ ଇନ ଲଗେଇଛନ୍ ଦେଖୁନ୍ ଏଇଟା ସୁପାରୀ ଫୁଲ୍। ଆଉ ସେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗେଣ୍ଡୁ ଗଛ ମାନେ ଏଇଟା ଲଗାଲା ହେଇଛେ। ଆଉ ଇନ ଗୋଟେ ତୁଳସୀ ଗଛଟେ ଏମିତି ବାହାରି ଯାଇଛେ। ତ ହେଟାକେ କେମିତି କରିଛନ୍ ଦେଖି ପକଉନ୍ ଆପଣମାନେ। ତଲେ ଗୋଟେ ଏମିତି ଦେଇ ଦେଇଛନ୍ ଆଉ ଏଠି ଭରି ଦେଇଛନ୍ ଏନ୍ତା ଯେନ୍ତାକି ମାନେ ସବୁବେଳେ ଏନ୍ତା ନି ଫେଲବା। ଆଉ ଏଇଟା ଲଗେଇଛୁ ଆମେ ମର୍ଚି ଗଛ, ଆଉ 3-4 ପ୍ରକାର ମର୍ଚି ଗଛ ଆଣିଥିଲେ, ବାକି ଗୋଟେ ପ୍ରକାର ହିଁ ମର୍ଚି ଗଛଟା ହେଇଛେ। ଆଉ ସେଇଟା ଏମିତି ଫୁଲୁଛେ ଦେଖୁନ୍, ଏଇଟା ଛୁଟି ଛୁଟି ଏମିତି କଲା କଲାଟା। ଆଉ ଏ ଗୋଟିଏ ଗଛ ଖାଲି ଏମିତି ବଞ୍ଚିକିରି ରହିଲା। ତ ଏଇଟା ମାନେ ମଞ୍ଜି ହେଇ ହେଇ କରି ଏନ୍ତା ବହୁତ ଏମିତି ଗଛ ହେଇଯାଇଛେ ଦେଖୁନ୍। ଆଉ ଇନ ଲଗେଇଛନ୍ ଏଇଟା ସେମି। ଆଉ ଇ ସେମିଟା ସେ ବଡ଼ ବଡ଼ ସେମି ହେସି, ମାନେ ଭଜା ତାର ବେଶୀ ଭଲ୍ ଲାଗ୍ସି, ତରକାରୀ ନୁ ଭଜା ବେଶୀ ଟେଷ୍ଟି ଲାଗ୍ସି। ଆଉ ଇନ ଗଲା ବର୍ଷ କୁକୁରଲୁ ଲଗେଇଥିଲେ, ଆଉ ଗଲା ବର୍ଷ କୁକୁରଲୁ ବଢ଼ିଆ ହେଇଥିଲା, ବାକି ଏମିତି ହଳଦିଆ ହଳଦିଆ ହେଇଗଲା ବେଲେ ତାକେ ଆମେ କାଟିକିରି ବାହାର କରିଦେଲୁ। ଆଉ ଇ ବର୍ଷ ଖାଲି ଇ ଗୁଟେ ଏମିତି ଫୁଲ ଫୁଟୁଛେ ଏନ୍ତା ସିଙ୍ଗଲ୍ ବାଲା, ମାନେ ଏଥି କୁକୁରଲୁ ନି ଫଲବାର୍। ଆଉ ସେ ଯେନ୍ କୁକୁରଲୁ ଫଲୁଥିଲା ସେ ଗଛଟା ନିହା ବାହାରେନ। ଆଉ ଏଇଟା ଦେଖିପାରୁଥିବେ ଏଠିନେ ଏଇଟା ମନ୍ଦାର ଗଛେ, ଆଉ ଏଇଟା ଘି କଲର୍ର ମନ୍ଦାରେ, ଆଉ ସେ ମନ୍ଦାରଠି ଆମେ ସେଇଟାକେ ଚଢ଼େଇ ଦେଇଛୁଁ। ଆଉ ଇନ ଦେଖିପାରୁଥିବେ ଆପଣମାନେ ଏଇଟା ଫୁଲ ଗଛ ଏମିତି ଏମିତି ହେସି, ଆପଣମାନକେ ଦେଖେଇ ଦଉଛେ, ହଳଦିଆ ହଳଦିଆ ଟାଇପ୍ର ଏମିତି ଫୁଟ୍ସି। ଏଟାକେ କାଁ ଫୁଲ କହେସନ୍ ଯେ ମୁଇଁ ହେଲେ ନି ଜାନି ଏଟାକି, ବୋଧେ ସ୍ୱର୍ଣ୍ଣ ଚମ୍ପା କହେସନ୍। ଆଉ ଏଟାକେ ମୁଇଁ ପୂଜା ଥି ମାନେ ସବୁବେଲେ ଇଏ କରୁଛେଁ, ମାନେ ପୂଜା କରୁଛେଁ ଫୁଲ୍ ଥି। ଆଉ ଏଇଟା ଲଗେଇଥିଲି ଗଲା ବର୍ଷ, ବାକି ଦେଖିପାରୁଥିବେ ଆପଣମାନେ ଏଇଟା କେତେ ଝୁଁଟଟେ ଏମିତି ହେଇଯାଇଛେ। ଆଉ ଏମିତି ତଲେ ଆମେ ଏଇଟାକେ ଦେଇଥିଲୁ, ଏଟାକେ ମାନେ ଟେକା ହିସାବ ଥି, ଆଉ ଉପରେ ହେନ୍ତି ଲଗେଇ ଦେଇଥିଲୁ ଝରକାନୁ ଏନ୍ତା ଉପରେ ଯିବା କହିକିନା। ବାକି ଏଇଟା ଏଥର ପାଏନ୍ ପାଏନ୍ ହେଇକିରି ଏଇଟା ଭାଙ୍ଗିଗଲା, ଆଉ ଉପରେ ଏନ୍ତା ଲଦି ହେଇଯାଇଛେ। ତ ବର୍ଷା ଟିକେ ଛାଡ଼ୁ ଆଉ ଏଠାନେ ଗୋଟେ ତା ଗାଡ଼ି ଦେମା ଆଉ ଉପରେ ଟିକେ ଟେକି ଦେମା କହିକିରି କହୁଛୁଁ। ଆଉ ଆପଣମାନକେ ଦେଖୁଛେଁ ଇଟା ଜହ୍ନି ଲଗାଲା ହେଇଛେ, ସେ ଛୋଟ ଜହ୍ନି ଯେନ୍ଟାକି ସେ କୁନ୍ଦୁରୁ ଜହ୍ନି କହେସନ୍ ହେଟା। ଆଉ ଏଇଟା ମୋର୍ ମା ମଞ୍ଜି ଦେଇଥିଲା, ଆଉ ଘରେ ବି ସେଠାନ ଲଗାଲା ହେଇଛେ। ଆଉ ସେନ କେତେ କେତେ ଫଲସି ଆପଣମାନକେ ତ ଦେଖେଇଛେଁ। ତ ସେଟା ଦେଇଥିଲା ବେଲେ ଏଇଟା ଲଗେଇ ଦେଇଛୁଁ ଏଠାନ, ବେଲେ ଏମିତି ହେଇଛି, ଏଇଟା ବାହାରିଛେ ନିହା ଫଲେନ, ଗଛଟା ଏମିତି ହଉଛେ। ଆଉ ଇନ ଦେଖିପାରୁଥିବେ ଆପଣମାନେ ଏଇଟା ବାହାରିଛେ ପପିତା ଗଛ କେତେଟା। ବାକି ଆମର ଛୋଟ ଜାଗା ଅଛି ବେଲେ ନି ହୁଏ, ଟିକେ ଜାଗାଟା ବଡ଼ ନିନ ବେଲେ ଲଗେଇ ନି ହୁଏ। ଆଉ ଇନ ଲଗାଲା ହେଇଛେ ଦେଖିପାରୁଥିବେ ଆପଣମାନେ ଏଇଟା ଲାଲ ମନ୍ଦାରେ। ଆଉ ଫୁଲ୍ ମାନେ ନି ଫୁଟି କାଟି ଦେଇଛୁ ଆମେ। ଏଇଟା ବହୁତ ବଡ଼ ବଡ଼ ଗଛ ହେଇଥିଲା ଟିକେ ଏଇଟା କାଟି ଦେଇଛୁ ଛୋଟ ହେବା କହିକିରି, କାହିଁକି ଇନ ଝୁଣ୍ଡ ହେଇଗଲେ ବି ଡରେ, ସାପ୍ ସୁପା ମାନେ ବାହାରସନ୍ ବି ଟିକେ, ତ ହେଥିର୍ଲାଗି ଡର ଲାଗ୍ସି ବେଶୀ ବାଏର୍ ମାନକେ ଝୁଣ୍ଡ କରବାର୍ ଲାଗି। ଆଉ ମୁଇଁ ବେଶୀ ତଲ୍ ମାନକେ ବି ଟିକେ ସଫା ସଫା ରଖ୍ସି, କାହିଁକି ବର୍ଷା ମାସେ ପ୍ରାୟ ଜାଣିଛନ୍ ତ ଆପଣମାନେ ସାପ୍ ମାନେ ବହୁତ ବାହାରୁଥିସନ୍। ତ ବେଶୀ ଇନ ସେନ ମଇଲା ରଖିଥିଲେ ଜଣା ବି ନି ପଡ଼େ କେନେ କାଣା ଅଛି କହିକିନା। ତ ହେଥିର୍ଲାଗି ସବୁଆଡ଼େ ମୁଇଁ ଟିକେ ସଫା କରିଦେଇଥିସି। ଆଉ ବାଏର୍ ହେଥିର୍ଲାଗି ଲହ ମାନକେ ବେଶୀ ନି ଯୋଗେଇ ଆମେ ମାନେ ବି ସାପ୍ ମାନେ ବାହାରୁଥିଲେ। ଗଲା ବର୍ଷ ବି ହେନ୍ତି ସାପ୍ ବାହାରିଲେ ବେଲେ ଏଥର ବେଶୀ ଝୁଣ୍ଡ ନି କରୁ, ଯେନ୍ତାକି ସବୁଆଡ଼େ ଦେଖାଯାଉଥିବା ହେନ୍ତି ଖୁଲା ଖୁଲା ଇଏ ଥିବା, ତ ହେନ୍ତି ରଖ୍ମା କହିକିରି କହିଲୁ। ତ ମୁଇଁ ଆପଣମାନକେ ବି କହୁଛେଁ, ଆପଣମାନେ ବି ବେଶୀ ମାନେ ଝୁଣ୍ଡ ଝଣକା ନି ରଖ୍ବେ। ଆଉ ଯଦି ଘର୍ନୁ ବାଏର୍ଟା ଖୁବ୍ ଦୂରେ ଅଛେ ହେଲେ ଚଲ୍ବା ହେଟା। ଆଉ ସାପ୍ ମାନେ ସାପ୍ ପତର୍ ମାନକେ ବହୁତ ଡର୍ ଥିସି, ତ ସବୁବେଲେ ଚେକ୍ ବି କରୁଥିବେ ହେନ୍ତି ଘର୍ ମାନେ। ତ ମୁଇଁ ମୋର୍ ମା'କେ ବି ସେଠାନ ଇ ମତେ ସବୁବେଲେ ଚେକ୍ କରୁଥିବୁ କହିକିରି କହେସିଁ। ଆଉ ସବୁଆଡ଼େ ଲାଇଟ୍ ଧରିକିରି ଯିବୁ, ମାନେ ସନ୍ଧ୍ୟା ଟାଇମ୍ ଥି ହେନ୍ତି ସବୁଆଡ଼େ ଚେକ୍ କରିବୁ କହିକିରି କହେସିଁ ସବୁବେଲେ। ଆଉ ବେଶୀ ଝୁଣ୍ ଝଡ଼କା ନି ରଖ୍ବ କହିକିରି କହେସିଁ, କିନ୍ତୁ ମୋର୍ ବାପା ସେନେ ଗଛ୍ ମାନକେ କାଟିକି ବି ନି ଦିଅନ୍, ଆଉ ସେନେ ଝୁଣ୍ କରିକିରି ସବୁଆଡ଼େ ରଖିଛନ୍। ଆଉ ହେଲେ ବି ସବୁବେଳେ ଲାଇଟ୍ ଧରିକିରି ହିଁ ଯିବୁ କହେସିଁ। ଆଉ ମୁଇଁ ଆପଣମାନକେ ବି କହୁଛେଁ ଯେ ଯେତେବେଲେ ବି ଯିବେ ଅନ୍ଧାରରେ ନି ଯିବେ କେନି ଆଡ଼େ, ଆଉ ଲାଇଟ୍ ଧରିକିରି ହିଁ ଯିବେ ସବୁବେଲେ। ତ ଯଦି ଆପଣମାନକେ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଥିବା ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଲାଇକ୍ ତ ଯେନ୍ତା ହେଲେ ବି କରବେ, କାହିଁକି ମୋତେ ଭଲ୍ ଲାଗ୍ବା। ଆଉ ମୋତେ ମୋର୍ ଭିଡ଼ିଓ ମାନେ କେନ୍ତା ହଉଛେ ମୋତେ କମେଣ୍ଟ କରିକିରି ବତାବେ, ହେଲେ ମୁଇଁ ଜାନବି ଯେ କେନ୍ତା ହଉଛେ କହିକିନା। ତ ଆଜିର ଲାଗି ଏତ୍କିରେ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।